ହ୍ୟାଲୋ ସାଙ୍ଗମାନେ, ତ ଆଜିର ବ୍ଲଗ୍ସଟି ମୁଁ ମୋର ଲଞ୍ଚରୁ ହିଁ ଷ୍ଟାର୍ଟ କରୁଛି, କାରଣ ସକାଳୁ ଏତେ ସାରା କାମ ଥିଲା। ଆଜି ଯେହେତୁ ଗୁରୁବାର, ସକାଳୁ ବହୁତ ସାରା କାମ ଥିଲା, ତ ମୁଁ କିଛି ବି ସକାଳୁକୁ ବନେଇ ପାରିନଥିଲି ବ୍ଲଗ୍ ଭିଡ଼ିଓ। ତ ଆଜି ମୁଁ ଖାଇବାରେ ଅରୁଆ ଭାତ କରିଛି, ଡାଲି, ଖଟା, ଶାଗ ଭଜା ଆଉ ଖଡ଼ା ଭଜା, ଏଗୁଡ଼ା ସବୁ ମୁଁ କରିଦେଇଛି। ତ ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ମୁଁ ଏଠି ଟିକେ ସ୍ପିଡ଼ ବଢ଼େଇ ଦେଇଛି ମୋ ଭିଡ଼ିଓର। ଦେଖନ୍ତୁ, ଭିଡ଼ିଓର ସ୍ପିଡ଼ ଯେତେବେଳେ ବଢ଼ିଯାଏ ନା, ପୁରା ମଜା ଲାଗେ ଦେଖିବା ପାଇଁ। ତ ପୁରା ସବୁ ଖାଲି ସ୍ପିଡ଼ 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 ହେଇଯାଏ, ମାନେ କିଛି ଜଣା ବି ପଡ଼େ ନା। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଖାଇସାରି କଥା ହେଉଛି। Good afternoon friends. ଆଜି ସକାଳୁ, ଆଜି ତ ଗୁରୁବାର ଥିଲା, ଆଜି ସକାଳୁ ଏତେ ସାରା କାମ ଥିଲା। ମାନେ କାମ ବୋଲେ ଏମିତି ପୁରା ଆଜି ବୋଉଙ୍କ ପାଇଁ ଅରୁଆ ଭାତ କଲି, ଉଷୁନା ଭାତ ହେଲା, ପୁଣି ସମସ୍ତଙ୍କ ପାଇଁ ପୁଣି ଡାଲି, ଭଜା ଏଗୁଡ଼ା ସବୁ ଶାଗ ଫାଗ ପୁରା କରି ପୁରା ଟାଇମ୍ଟା ମୋର ଆଜି ପଳେଇଲା। ମାନେ ମୁଁ ଆପଣମାନଙ୍କ ସହିତ ସକାଳୁ ବି କଥା ହେଇପାରିନଥିଲି। ତ ଏବେ ମୁଁ ଯେମିତି କହିଥିଲି କ'ଣ ନା ଇଲେକ୍ସନ୍ ଅଛି ତାଙ୍କର ଆଜି ଭୋଟ୍, ତ ସମସ୍ତେ ପଳେଇଛନ୍ତି, ବାବୁ ପଳେଇଛନ୍ତି, ବୋଉ ଏବେ ଗଲେ, ବାବା ଦେଇକି ପଳେଇ ଆସିଲେଣି, ସେ ବାହାରେ ଅଛନ୍ତି। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ତ ଏଠି ପୁରା ପ୍ରବଳ ମାନେ ଗରମ ପୁରା। ମୁଁ ଆପଣମାନଙ୍କୁ କହିଥିଲି ନା ଆମ ଘର ଦେଖେଇବି ବୋଲି। ଚାଲନ୍ତୁ ଦେଖିବା ଆମ ଘର। ତ ସାଙ୍ଗମାନେ, ଏଇ ପଟଟା ହେଉଛି ଦାଣ୍ଡଟା, ମାନେ ଏମିତି ପଡ଼ିଛି, ମାନେ କ'ଣ କାମ ହେବ ଏବେ। ଏଇଟା ଏମିତି ଅଛି। ଏଇଟା ସିଡ଼ି ଘରଟା, ଏଟା ଘରକୁ ଏଣ୍ଟ୍ରି। ଏଠି ଗୋଟେ ରୁମ୍ ଅଛି। ଏଇଟା ଡାଇନିଂଟା, ସୋଫା ଫୋଫା ପଡ଼ିଯାଇଛି, ଆଉ ସେ ଆଗପଟ ବାଗା ହେଇଗଲେ ଏଗୁଡ଼ା ସବୁ ପଳେଇବ, ଏଠି ଡାଇନିଂ ଫାଇନିଂ ପଡ଼ିବ। ଏଇଟା ହେଉଛି ଆମ କିଚେନ୍, ଦେଖନ୍ତୁ। ଏଇଟା କିଚେନ୍ଟା। ଆଉ ଏଇଟା ହେଉଛି ମୋ ରୁମ୍ଟା। ମୋ ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। କୁଲର୍ଟା ଏଠି ମୋର ଥୁଆ ହେଇଛି। ଏମିତି ଏଠି ଏଇ ରୁମ୍ରେ କବାଟ ଫବାଟ ହେଇଯାଇଛି। ଏଇ ରୁମ୍ଟା ମୁଁ ୟୁଜ୍ କରୁଛି। ଆଉ ଏଠି ବି ଗୋଟେ ବାଥରୁମ୍ ଅଛି। ଆଉ ଏପଟ ବାଡ଼ିପଟ ବି ମାନେ ସେମିତି ହେଇନି ଠିକ୍ଠାକ୍ କାମ ଫାମ, ହେଲେ ସବୁ ବାଗେଇ ହେଇଯିବ। ଆଉ ତ ଦେଖିଲେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମାନେ ଘରଟା ଏମିତି। ଘର ଜଷ୍ଟ ଆହୁରି ତିଆରି ହେବାର ଅଛି, ଉପରେ ବି ହେବାର ଅଛି, କିନ୍ତୁ ଆଗ ତଳଟା ପୁରା କାମ ଫିନିସିଂ ପରେ ହିଁ ଉପରଟା କରାଯିବ। ଫ୍ରେଣ୍ଡସ୍ମାନଙ୍କୁ ଯେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଆହୁରି କିଛି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଉ ବି ଯେଉଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। କେତେ ସୁନ୍ଦର ଦେଖାଯାଉଛନ୍ତି ଆସିକି ଭୋଟ ଦେଇକି, ବାବା ସତେ ନିଜେ ଷ୍ଟାଣ୍ଡ କଲା ପରିକା ହେଉଛନ୍ତି। ଆଉ କି ହସ ଦେଇ ସାରିଲାଣି, ଦେଖୁନ ଟିକେ ଗୋଟେ ମତେ ଦେଲେ ଦେଖେଇ ପାରୁନ।
ଆସିପାରୁନି, ଆକୁ କହୁଛି
ଭୋଟ ଦେଇ ପଳେଇ ଆସିଲେ। ବୋଉ ସେଠି ଆଉ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ମୋ ପାଇଁ ବି ଆସିଛି।
ସେ କିଏ?
ମାନେ ଟିକେ ଘରେ ଗରମ ଲାଗିଲାଣି, ଟିକେ ଛାତରେ ବୁଲି ପଳେଇ ଆସେ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଆମ ଛାତ ଉପରକୁ। ଘରେ ପ୍ରବଳ ଗରମ ଲାଗୁଥିଲା, ତ ଏବେ 4ଟା ଖଣ୍ଡେ ଟାଇମ୍ ହେଲାଣି, ତ ମୁଁ ଛାତକୁ ପଳେଇ ଆସିଛି। ଦେଖନ୍ତୁ, ବୋଉ ଆମର ପୁରା ଛାତରେ ପୁରା ଗଛ ପୁରା ଭର୍ତ୍ତି କରିଦେଇଛନ୍ତି। ଏତେ ସାରା ଗଛ ଲଗେଇଛନ୍ତି। ଖାଲି ଆମ ବୋଉ ବୋଲି ନୁହନ୍ତି, ଏଇ ଆମର ଏଇ ଇଏରେ ହିଁ ସମସ୍ତଙ୍କ ଛାତରେ ଦେଖିବେ ପୁରା ଗଛ ପୁରା ଭର୍ତ୍ତି। ଆମ ବୋଉ ପୁରା ଭେରାଇଟି ଫୁଲ ଲଗେଇଛନ୍ତି, ଶାଗ ବି ଲଗେଇ ଦେଇଛନ୍ତି। ପୁରା ଛାତଟାକୁ ପୁରା ବଢ଼ିଆ ସେ ବନେଇକି ରଖିଛନ୍ତି, ପୁରା ଗାର୍ଡେନ ଗାର୍ଡେନ। ବୋଉ, ଏଇଟା କ'ଣ କଳମ ଶାଗ? ହୁଁ, ଏତିକି ହେଇଛି। ଏଇଟା କ'ଣ ପାଳଙ୍ଗ? ଏଇଟା କ'ଣ ଗୋଟେ ଛୋଟ ଛୋଟ ହଉଛି। ହୁଁ, ଫିରିଙ୍ଗି ଗୋଟେ କି ଶାଗ ଏଇଟା? ଏଗୁଡ଼ା କେମିତି ଖିଆ ହବ? ବଢ଼ିଆ ହେଇଛି ତ, ସୁନ୍ଦର ଦେଖାଯାଉଛି। ବୋଉ ପୁରା ଆମର ପୁରା ଗଛରେ ଭର୍ତ୍ତି କରିଦେଇଛନ୍ତି। ଆଉ ପୋଦିନା ଏଇ ଗୋଟାକ କୁଣ୍ଡ ଅଛି। କି ବାସ୍ନା! କାଇଁ ଏପଟେ? ଓ, ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବୋଉ ପୁରା ଛାତଟା ପୁରା କେତେ ବଢ଼ିଆ ସେ ରଖିଛନ୍ତି। ଏଇଟା କୋଶଳା ଶାଗ ନା? ଆଜି କାଟିକି ଯୋଉଟା ନେଇଥିଲ ରି, ଏଇ ଗୋଟାକରେ ପକେଇଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉ ଆମର ଏଠି ବସିକି ଡାଲି ଫାଳ କରୁଛନ୍ତି, କ'ଣ ବରା ପାଇଁ ନା କ'ଣ। ମୁଁ ଏଠି ବସିଛି, ବୋଉ ବସିକି ଫାଳ କରୁଛନ୍ତି। ଆଉ ଚାଲିଛି ଆମର ପୁରା ମସ୍ତି। ଆଉ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି। ବାପା, ବାପା, ବୋଉଙ୍କ ପାଇଁ ଟିକେ ଚା କରିବି। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ମୋ ଆଜିର ଦିନଟା, ଆମ ଘର ଦେଖିଲେ, ବୋଉ କେମିତି କ'ଣ ସବୁ ଗଛ ଫଛ ଲଗେଇଦେବେ ସବୁ ଦେଖିଲେ। ବୋଉ ପୁରା ଗଛ ଫଛ ଲଗେଇବାରେ ପୁରା ମାହିର। ମାନେ ଗଛ ଫଛ ବୋଉଙ୍କୁ, ବୋଉ ଯାହା ବି ଗୋଟେ ଲଗେଇଦେବେ ବି ସେ ଗଛଟା ପୁରା ଭଲସେ ହେଇଯାଏ। ଆଉ ଏମିତି ସବୁ ତ ଦେଖିଲେ। ଆଉ ଏବେ ତ ଆସିକି ହେଲାଣି ରାତି 9ଟା। ଆଜିର ବ୍ଲଗ୍ସଟିକୁ ମୁଁ ଏଇଠି ହିଁ ରଖୁଛି, ଏଣ୍ଡ କରୁଛି। ବାବୁ ନାହାନ୍ତି, ତାଙ୍କର କେଉଁଠି ଗୋଟେ ଫିଷ୍ଟ ଅଛି, ସେ ପଳେଇଛନ୍ତି, ସେ ଖାଇବେ, ସିଆଡ଼େ ଖାଇକି ଆସିବେ ବାହାରେ। ଆଉ ଏମିତି ସବୁ। ଆଉ ତ ଆଜିର ବ୍ଲଗ୍ସ ମୁଁ ଏଇଠି ହିଁ ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପରେ ମୋ ବିଷୟରେ ଆଉ ବେଶୀ ବେଶୀ କିଛି ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। Bye, good night, love you all.